ମୋ ରାସ୍ତା କାମ ହେବା ଦିନରୁ ମୁଁ ପ୍ରାୟ ଡେଲି ଥରେ ଆସି ଚକ୍ର ଖାଇକି ଯାଏ, କାମ ମନକୁ ଯାଉନି। ଟୋଟାଲ ନିମ୍ନମାନର କାମ। ଆପଣମାନେ ତ ଦେଖୁଛନ୍ତି, ବାଲି ଉପରେ ପାଉଡ଼ର ଛିଞ୍ଚା ହେଇଛି, ଗୋଡ଼ି ଗୋଟେ ନାହିଁ। ସେଇ କାମ ପାଇଁ ମୁଁ ଯାଇକି RD ଅଫିସରେ କମ୍ପ୍ଲେନ୍ ଦେଇକି ଆସିଥିଲି। RD ବାଲା ମୋତେ ପଠାଇଲେ RNB କି, ସେଠି ବି କମ୍ପ୍ଲେନ୍ ଦେଲି। ସେଠୁ ପରେ ସିଏ ଆମର SDOଙ୍କୁ ପଠାଇଲେ। SDO ଆସିଲେ, ମୋ କତିକି ଫୋନ୍ କରିକି ମୁଁ ଆସିଲି ଏଇ ସୁନ୍ଦର ଛକ ମୋଡ଼କୁ। ଆମର ଯିଏ କଣ୍ଟ୍ରାକ୍ଟର ଦାୟିତ୍ୱ ନେଇକି କାମ ତୁଲାଉଛନ୍ତି, ଆମର କାମଟା ଠିକ୍ ହେବା ଦରକାର। ଭୋୟା ଅଞ୍ଚଳ 5000 ଲୋକ ପର ଡେ ଉପରେ ନିର୍ଭର କରନ୍ତି। ଆମ ରାସ୍ତା କାମଟା ଠିକ୍ ହେବା ଦରକାର। ଆପଣମାନେ ଦେଖୁଛନ୍ତି ପରିସ୍ଥିତି କ'ଣ, ଯେଉଁଠୁ ମାଟି ଖୋଳା ହେଉଛି ସେଇଠି ପଡ଼ୁଛି। ଅସଳେଇ ବର୍ଷାରେ ପୁଣି ଯାଇ ସେ ଗଳିଆ ସବୁ ବୋଝ ହେଇଯିବ। ଯେଉଁ ହଇରାଣକୁ ସେଇ ହଇରାଣ ଆମେ ପବ୍ଲିକ୍ ହେବୁ।
ଆଜ୍ଞା, ସମସ୍ୟା ଆମେ କିଛି ଜାଣିପାରୁନୁ। ରାସ୍ତା ଏଟା ଆଦିର ପ୍ରଥମ ଥିଲା, ତାପରେ RNB ୟାକୁ ଟେକ୍ ଓଭର କଲା, କିନ୍ତୁ ଜିରୋ କେଉଁଠି, ଶେଷ କେଉଁଠି ଆମେ ଜାଣିପାରୁନୁ। ତାର ଏଷ୍ଟିମେଟ୍ କଷ୍ଟ କେତେ, କ'ଣ ହେଉଛି ଆମେ କିଛି ଜାଣିପାରୁନୁ। ରାସ୍ତା ପୁରା ନିମ୍ନମାନ ହେଉଛି। ପାଖରୁ ଖୋଳିକି ସାଙ୍ଗେ ସାଙ୍ଗେ ସେଇଠି ମାଟି ପକାଉଛନ୍ତି। ମାଟି ପକାଇଲା ପରେ ସେ ମାଟି ଗୋଟିଏ ଅସଳା ବର୍ଷା ତାର ସମ୍ପୂର୍ଣ୍ଣ ଧୋଇଯିବ। ଆଉ ଆପଣମାନେ ତ ଦେଖୁଛନ୍ତି ଯେଉଁଭଳିଆ ବଜିରି ପଡ଼ିଛି, ବଜିରି ନାହିଁ। ଯଦି ଗୋଟେ ବଜିରି ଖୋଜିବାକୁ ପଡ଼ିବ, ଗାମୁଛା ପାଲଟିବାକୁ ପଡ଼ିବ। ଯେଉଁଭଳିଆ ଆପଣମାନଙ୍କ ଏବେ ଯେଉଁ ଘୁଗୁନି ଆଳୁ ପଡ଼ୁଛି, ଆଉ ସୋଲାଟେ ଖୋଜିବାକୁ ପଡ଼ିଲେ ପଡ଼ିବ, ଗାମୁଛା ପାଲଟିବାକୁ ପଡ଼ିବ। ଇଏ ଠିକ୍ ସେଇ ରକମ କାର୍ଯ୍ୟ ହେଉଛି। ଆପଣ ନିଜେ ଖୋଲିକି ଦେଖନ୍ତୁ ଆଉ ଦେଖନ୍ତୁ, ଆମ ପ୍ରପୋର୍ସନ୍ କେତେ ଆମେ ଜାଣିପାରୁନୁ, କେତେ ଭାଗ ଅଛି, କେତେ ମାପ ଅଛି। କଣ୍ଟ୍ରାକ୍ଟର ଘର କଟକ। ଅସୁବିଧା ହେଉଛି ରାସ୍ତା ଦୁଇ। ଆମେ ଚାହୁଁଛୁ ଜିରୋରୁ ଆରମ୍ଭ। ଆମେ ଗୋଟିଏ ସାଇଡ଼୍ ଦେଇଥିଲୁ, ଏଇଠୁ ନେଲେ ରାସ୍ତା ଆମକୁ ସୁବିଧା ହେବ। ଆଉ ଗୋଟିଏ ବସ୍ତି ପାର ହେଲେ 40 ଘର। ବର୍ତ୍ତମାନ ଦୁଇ ପର ଖୋଲେ, ଏତିକି ଚଉଡ଼ା କଲେ, 4 ମିଟର 3 ମିଟର କଲେ ଦୁଇଟା ବସ୍ତି ନଷ୍ଟ ହେବ। ସେ ଯେଉଁ ଆଉ ଗୋଟେ ଜାଗାରେ କହୁଛୁ, ଏଇ କର ନେଇଗଲେ ଆମକୁ ସୁବିଧା ହେବ ଗାଁର ପଛପଟରେ। ଆଉ ତଦନ୍ତ ଆମେ ସବୁଆଡ଼େ ଆପଣମାନଙ୍କୁ ମିଡ଼ିଆ ଜଣାଉଛୁ, ଆଉ ସମସ୍ତଙ୍କୁ ଆମେ କପି ଦେଉଛୁ, ଚିଫ୍ ଦେଉଛୁ, RNBକି ଦେଉଛୁ, ଆଉ MLAଙ୍କୁ ଖଣ୍ଡେ କପି ଦେଉଛୁ, ଭିଜିଲାନ୍ସକୁ ଦେଇଛୁ, ସବୁଆଡ଼େ କପି ଦେଇସାରିଲୁଣି। ଆଉ ତଦନ୍ତ ଆପଣମାନେ କରିବେ, ଆପଣମାନେ ଚତୁର୍ଥ ସ୍ତମ୍ଭ, ଯାହା କରିବେ ଆପଣମାନେ। ଆମେ ସାଧାରଣ କ'ଣ କରିପାରିବୁ? ଅସଳେ ବର୍ଷା ହେଲେ ରାସ୍ତା ରହିବାର ପ୍ରଶ୍ନ ଉଠୁନାହିଁ।